ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ହଁ ଶ୍ରୋତା ବନ୍ଧୁ, ଆମ ବ୍ରହ୍ମପୁର ସହରର ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ମନ୍ଦିର ଆପଣ ସମସ୍ତେ ଥରେ ଅଧେ ନିଶ୍ଚିତ ବୁଲି ଆସିଥିବେ। ଆଜି ଆମେ ସେଇଠି ଆସି ପହଞ୍ଚିଛୁ ଆଉ ସେଇ ମନ୍ଦିରର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଜି କଥାବାର୍ତ୍ତା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଏଇ ଯେଉଁ ସିଦ୍ଧ ବିନାୟକ ମନ୍ଦିର ଅଛି, ଆପଣ ତାର ସେକ୍ରେଟାରୀ ଅଛନ୍ତି, ତ ଆମର ଶ୍ରୋତାମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସମରସେନ ପାତ୍ର, ସିଦ୍ଧ ବିନାୟକ ପୀଠ ଟ୍ରଷ୍ଟର ସେକ୍ରେଟାରୀ। ମୁଁ ଜଣେ ଅବସରପ୍ରାପ୍ତ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର କର୍ମଚାରୀ। ଆଉ ଏଇ ମନ୍ଦିର ପାଖରେ ମୋର ନିଜର ନିବାସ ଅଛି। ଏଇଠୁ ଆମେ ଜନ୍ମ ହେଇଛୁ ଆଉ ଏଇ ମନ୍ଦିର ସହିତ ଓତପ୍ରୋତ ଭାବେ ପିଲାଦିନରୁ ଜଡ଼ିତ ଅଛୁ।
କେବେଠୁ, ମାନେ ଆପଣଙ୍କ ଘର ତ ଯେହେତୁ ମନ୍ଦିର ପାଖରେ, କିନ୍ତୁ ମନ୍ଦିରକୁ ଆପଣଙ୍କର ଯିବା ଆସିବା ବା ଠାକୁରଙ୍କ ଡୋର କେବେଠୁ ଆପଣଙ୍କ ପାଖରେ ଲାଗିଲା?
1955 ମସିହା, ସେତେବେଳକୁ ମୋର ବୟସ ଥିଲା ମାତ୍ର 5 ବର୍ଷ। 5 ବର୍ଷ ବୟସରୁ ଆମର ଏଇ ସିଦ୍ଧ ବିନାୟକ ପୀଠ ମନ୍ଦିର ନିକଟରେ ଆମେ ସାହି ବାସିନ୍ଦା, ସାହିର ପିଲାମାନେ ଯେତେବେଳେ ଆମେ ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିଲୁ, 5 ବର୍ଷ ବୟସ, ସେଇ ଦିନଟାରେ ଆମର ଗଣେଶଙ୍କ ଡୋରି ଲାଗିଯାଇଥିଲା। ଯେତେବେଳେ ଦିନ 2ଟା ହେଇଯାଏ, ଆମେ ଗଣେଶ ପୂଜାର 2 ମାସ ଆଗରୁ ବାହାରି ପଡ଼ୁ ଯେ ଗଣେଶ ପୂଜା କେମିତି ଧୁମଧାମରେ କରିବା। ଦୀର୍ଘ 55 ବର୍ଷରୁ ଉର୍ଦ୍ଧ୍ୱ ଏଇ ଗଣେଶଙ୍କ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ଆଉ ବିନା ଗଣେଶ ଆମେ ଦିନେ ବି ଆମେ ରହିବା ଆମ ପାଇଁ କଷ୍ଟକର ହେଉଥିଲା। ଆଉ ତାର ଫଳାଫଳ ଆଜି ଆମେ ନିଜ ଆଖିରେ ସ୍ୱଚକ୍ଷୁରେ 55 ବର୍ଷ ପରେ ଆମେ ଦେଖିଲୁ ଯେ ସିଦ୍ଧ ବିନାୟକ ପୀଠ।
ତ ଏଇ ଯୋଉ ମନ୍ଦିରର ଇତିହାସ ସମ୍ପର୍କରେ ଆମକୁ କିଛି କୁହନ୍ତୁ। ଏଇ ମନ୍ଦିର କେବେଠୁ ଆରମ୍ଭ ହେଇଥିଲା, କିଏ ତିଆରି କରିଥିଲେ?
ଠିକ୍ 2000 ମସିହା ଅଷ୍ଟମୀ ତିଥି, ଆପଣଙ୍କର ଦଶହରା ସମୟ ଅଷ୍ଟମୀ ତିଥିରେ 2000 ମସିହାରେ ହଠାତ୍ ଆମେ ସାହିର କିଛି ପିଲାଙ୍କ ମୁଣ୍ଡରେ ପଶିଲା ଯେ ଆମେ 50 ବର୍ଷ ହେଲା ଗଣେଶ ପୂଜା କଲେଣି ଏଇ ଜାଗାରେ, ଏଇ ଜାଗାରେ ଗୋଟେ ମନ୍ଦିର କରିବା ବୋଲି। ସମସ୍ତେ ଗୋଟେ ଭଗବାନଙ୍କର ବୋଧେ ସେ ନିର୍ଦ୍ଦେଶ ଥିଲା, ସମସ୍ତେ ଏକମତ ହେଲେ, ଏକସ୍ୱର ହେଲେ ଯେ ଆମେ ସିଦ୍ଧ ବିନାୟକ ମନ୍ଦିର ତିଆରି କରିବା।
ଆଗରୁ ଠାକୁର ସେଠି ପୂଜା ପାଉଥିଲେ ମନ୍ଦିର?
ମନ୍ଦିରରେ ବର୍ଷକୁ ଥରେ ପୂଜା ପାଉଥିଲେ ସେଇ ଜାଗାରେ।
ବର୍ଷକୁ ଥରେ?
ହଁ, ଆମର ଗଣେଶ ପୂଜା ସମୟରେ ଆମର ମେଢ଼ ହଉଥିଲା, 15 ଦିନ 10 ଦିନ ମେଢ଼ ହଉଥିଲା। ମେଢ଼ରେ ଆମେ ଗଣେଶକୁ ସେଇ ଜାଗାରେ ପୂଜା କରୁଥିଲୁ। ଦୀର୍ଘ 55 ବର୍ଷ ହେଲା। କିନ୍ତୁ ଏ ମନ୍ଦିର 2000 ମସିହାରୁ।
ତାର ପୁନରୁଦ୍ଧାର ହେଲା ନା ମନ୍ଦିର?
ନା, ଏ ମନ୍ଦିର ପୁନରୁଦ୍ଧାର ହେଇନି। ସିଦ୍ଧପୀଠ ପଞ୍ଚମାରୁ ଆମର ମାଟି ଆସିଲା ସେଇଠୁ। ଆମର ନିର୍ଦ୍ଦେଶରେ ମାଟି ଆସିକିରି ସେଇଠି ସ୍ଥାପନ କରାଗଲା ଆଉ ଏଇଠି ମୂର୍ତ୍ତି ସ୍ଥାପନ କରାଗଲା, ଆଦି ଗଣେଶ ସ୍ଥାପନ କରାଗଲା। ଗୋଟେ ଛୋଟିଆ ମନ୍ଦିର ହେଇକିରି ସେ ଆଦି ଗଣେଶ ସେ 10 ବର୍ଷ ପୂଜା ପାଇଲେ। ତା ସାଙ୍ଗେ ସାଙ୍ଗେ ବଡ଼ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲୁ।
ଆଚ୍ଛା, ଆପଣ ଯେତେବେଳେ ଏ ଯୋଉ ଚିନ୍ତା କଲେ ଆପଣଙ୍କର ସାହିର ଲୋକ ସବୁ ମିଶିକି ମନ୍ଦିର ତିଆରି କରିବେ ବୋଲି, ତ ପ୍ରଥମେ ନିଶ୍ଚିତ ଭାବେ ଆପଣଙ୍କୁ ଆର୍ଥିକ ସାହାଯ୍ୟ ନିହାତି ଆବଶ୍ୟକତା ପଡ଼ିଥିବ। ତାର ବନ୍ଦୋବସ୍ତ କେମିତି?
ଇଏ ଏକ ସୁନ୍ଦର ପ୍ରଶ୍ନ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଏଇ ଯୋଉ ପ୍ରସ୍ତାବ ଉଠେଇଲୁ, ସେଇ ସମୟରେ ଗଣେଶ ବସିଥାନ୍ତି ମେଢ଼ରେ। ଆମର ସାହିର ପ୍ରାୟ 30ରୁ 40 ଯୁବକ ସେ ସମୟରେ ସନ୍ଧ୍ୟା ସମୟରେ ବସିଥିଲେ। ଯେମିତି ହଠାତ୍ ଆମେ ପ୍ରସ୍ତାବ ଦେଲୁ, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଆଉ ନିରାଟ ସତ୍ୟ କଥା, ସମସ୍ତେ ଗୋଟି ଗୋଟି ଲୋକ ଛିଡ଼ା ହେଇକି କହିଲେ, ଆମେ 10,000 ଟଙ୍କା ଲେଖେ ଦେବୁ। ପ୍ରାୟ 40ରୁ 50 ଜଣ ଯୁବକ, ସେ ହିଲପାଟଣାର ସାହି ବାସିନ୍ଦା, ଯେଉଁମାନେ ଦୀର୍ଘ 50 ବର୍ଷ ହେଲା ସିଦ୍ଧବିନାୟକ ପୂଜା ସହିତ ସମ୍ପର୍କ ଥିଲେ, 40ରୁ 50 ଯୁବକ ସ୍ୱଚ୍ଛକୃତ ଭାବେ ଏକ ଡାଏରୀରେ ସେମାନେ ନିଜ ହାତରେ ଲେଖିଦେଲେ, ଆମେ 10,000 ଏକ ଲେଖେ ସିଦ୍ଧବିନାୟକ ପୀଠ ଦେବୁ, ଯଦ୍ୱାରା କି ସେଇଟା ହେଉଛି ପ୍ରକୃତରେ ସିଦ୍ଧବିନାୟକ ପୀଠର ମୂଳ ଧନ। 5 ଲକ୍ଷ ଟଙ୍କା ଆମେ ଏରାଉଣ୍ଡ ଆମେ ପାଇଗଲୁ ଗୋଟେ ଷ୍ଟ୍ରୋକରେ, ଗୋଟିଏ ମୁଭମେଣ୍ଟରେ, ଗଣେଶଙ୍କର ଭାଇବ୍ରେସନରେ। ତାପରେ ଆଶ୍ଚର୍ଯ୍ୟ ଧରଣର ଅନୁଦାନ ଆସିଲା। ଏମିତି ଅନୁଦାନ ଆସିଲା, କିଏ ଇଟା ଦେଲା, କିଏ ବାଲି ଦେଲା, କିଏ ସୁନା ଦେଲା, କିଏ ମକୁଟ ଦେଲା, କିଏ ହାର ଦେଲା, କିଏ କହିଲା କି ମୁଁ ସିମେଣ୍ଟ 100 ବସ୍ତା ଦେବି। ଏଇ ଭିତରେ ଗୋଟେ ହଠାତ୍ ଜଣେ ବନ୍ଧୁ ଆସିଗଲେ, ଆମକୁ ପଚାରିଲେ, ବାବୁ, ଆପଣଙ୍କୁ କ'ଣ ଆବଶ୍ୟକତା ଅଛି? ଆମେ କହିଲୁ, ଆଜ୍ଞା, ଆମକୁ ଟିକେ ଗୋଡ଼ି ଦରକାର ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 30 ଟ୍ରକ୍ ଗୋଡ଼ି ଆମକୁ ପଠେଇଦେଲେ। 30 ଟ୍ରକ୍ ଗୋଡ଼ି ହଠାତ୍ କିନି ଦେଇକିରି ସେ ପୁଣି ଅଦୃଶ୍ୟ ହେଇଗଲେ 4 ମାସ। ତାପରେ ସେଇ ଯଦିଓ ଆମେ ସେ ଭଦ୍ର ବ୍ୟକ୍ତିଙ୍କୁ ଜାଣିଥିଲୁ, ତାଙ୍କୁ ଆମେ କିଛି ଆଉ କହିପାରିଲୁନି, ସେ ଗୋଡ଼ିଟାକୁ ଆମେ ୟୁଜ୍ କରିପାରିଲୁନି। କାରଣ ଆମ ପାଖରେ ସିମେଣ୍ଟ ନଥିଲା ଛାତ ପକେଇବା ପାଇଁ। ସେ ପୁଣି ଆମେ ସେଇଠି ବସିଥିଲୁ, ସେ ଭଦ୍ରବ୍ୟକ୍ତି ଆସିଲେ, ପଚାରିଲେ, "ଆରେ ସମର, କ'ଣ ହେଲା ଅସୁବିଧା? କାହିଁ ଏ ଗୁଡ଼ି ଗୁଡ଼ାକ ପାହାଡ଼ ଭଳିଆ ପକେଇଲ, କାହିଁ ୟୁଜ୍ କଲନି?" ଆମେ କହିଲୁ, "ନା ନା, ଆକ୍ଚୁଆଲି ସତ କଥା କହୁଛୁ, ଆମ ପାଖରେ ପଇସା ନାହିଁ ସିମେଣ୍ଟ କିଣିବାକୁ।" ସେ ଗୋଟେ ତଳେ ଗୋଟେ କାଗଜ ପଡ଼ିଥିଲା, ଉଠେଇ ଆଣିଲେ। ସେଥିରେ ସେ ଲେଖିଦେଲେ ଯେ 200 ବସ୍ତା ସିମେଣ୍ଟ ଅମୁକ ଷ୍ଟୋର ଯାଇକି ଆଣ। ଇଏ ହେଉଛି ଗଣେଶଙ୍କର ମିରାକିଲ୍ସ। ଆମେ ସେଇଦିନ ଜାଣିଲୁ ଯେ ସ୍ୱୟଂ ଭଗବାନ ଏ ପୀଠରେ ଅଛନ୍ତି ଆଉ ସେ ତାଙ୍କୁ ଦାୟିତ୍ୱ ନିଅ। ଏମିତି କିଛି ଦିନ ଯାଇଛି, ମୋର ନିଜର ଗୋଟେ ଅଙ୍ଗଲମ୍ବା ଘଟଣା ମୁଁ ନିଜେ ଫେସ୍ କଲି। ଆଉ ସେ ଲୋମ ଟାଙ୍କୁରା ଘଟଣା ଆଉ ନିରାଟ ସତ୍ୟ କଥା। ଦିନେ ମୁଁ ଶୋଇଥାଏ, ରାତି 2ଟାରେ ହଠାତ୍ ମୋର ନିଦ ଭାଙ୍ଗିଗଲା।
ଭାଙ୍ଗିଗଲା।
ମୁଁ କହିଲି, କ'ଣ ହେଲା ବୁଝିପାରିଲିନି। ସେ ପ୍ରକୃତ ସ୍ୱପ୍ନଟି ଥିଲା, ଆମର ମନ୍ଦିର ଭିତରେ ମୁଁ ଛିଡ଼ା ହେଇଛି, ମୋ ସାମ୍ନାରେ ଗୋଟେ ବିକଟାଳ ରୂପର ଗୋଟେ ହିଂସ୍ର ଜନ୍ତୁ ମୋ ଆଗରେ ଛିଡ଼ା ହେଇଛନ୍ତି, ଲେଫ୍ଟ ସାଇଡ୍ ଗୋଟେ ସିଂହ ଛିଡ଼ା ହେଇଛନ୍ତି। ସେ ବିକଟାଳ ରୂପଧାରୀ ନିଶ୍ଚୟ ଭଗବାନ। ସେ ଗୋଟେ ପଥର ଧରିଥିଲେ, ମୁଁ ଜାଣିପାରିଲିନି। ସେ ପଥରଟା ମୋ ଉପରକୁ ଛାଡ଼ିଦେଲେ ସ୍ୱପ୍ନରେ। ମୁଁ ଭାବୁଛି ଗୋଟେ ସେକେଣ୍ଡ ପାଇଁ, ଏଇଥିରେ ମୁଁ ଏଇ ପଥରରେ ମୁଁ ମରିଯିବି ଅର୍ ଏ ସିଂହଟା ଆସି ମୋତେ ଖାଇଦବ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପଥରଟା ମୋ ମୁହଁ ସାମ୍ନାକୁ ଗଲା, ସେ ପୁଣି 90 ଡିଗ୍ରୀ ଟର୍ନ କରି ସେ ସିଂହଟା ଉପରେ ବାଜିଲା। ସେ ସିଂହଟି ସେଇଠୁ ଅଦୃଶ୍ୟ ହେଇଗଲେ। ଏ ଦୁଇଟି ଧାଡ଼ି କହିଲେ, "तुम सब लोग जो सोचते तुम आगे बढ़ो, हम तुम्हारा पीछे हूँ।" ଅଦୃଶ୍ୟ ହେଇଗଲେ ଚତୁର୍ଦ୍ଧା ମୂର୍ତ୍ତି। ଭଗବାନ ସ୍ୱୟଂ ହନୁମାନ ଆଉ ଗଣେଶ ଏବେ ବି ସେଇଠି ଜୀବିତ ଅବସ୍ଥାରେ ଅଛନ୍ତି ଆଉ ପୁରା ସକ୍ରିୟ ଅଛନ୍ତି। ଯେଉଁମାନେ ବି ସେ ପୀଠକୁ ଥରେ ଯିବେ, ଭଗବାନଙ୍କୁ ଯାହା ବି ସେମାନଙ୍କର ମାଗ କରିବେ, ନିଶ୍ଚିତ ସମ୍ପୂର୍ଣ୍ଣ ଭାବେ ସେ ଭଗବାନଙ୍କ ଆଶୀର୍ବାଦ ପାଇବେ।
ନାଇଁ, ଏମିତି ତ ଅଗ୍ରପୂଜ୍ୟ କୁହାଯାଏ, ଯେହେତୁ ଗଣେଶଙ୍କୁ ଯିଏ ଯାହା ମାଗିଛନ୍ତି ସେ ନିଶ୍ଚିତ ପାଇଛନ୍ତି। ତ ଗଣେଶଙ୍କ କୃପା ମଧ୍ୟ ଅଛି ଆଉ ସେ ଜାଗାରେ ଯେହେତୁ ଗଣେଶ ଅବସ୍ଥାନ କରୁଛନ୍ତି, ତେଣୁ ଆମର ଆଶା ନିଶ୍ଚିତ ପୂରଣ ହେବ। କିନ୍ତୁ ଏ ଯେଉଁ ମନ୍ଦିରର ଯେଉଁ ଆପଣ ତିଆରି କଲେ, ଆର ସବୁ ବିଭିନ୍ନ ଯୋଜନା ବହୁତ ସୁନ୍ଦର ଭାବେ, ପାର୍କ ଗୋଟେ ଅଛି, ବହୁତ ଗଛ ଫଛ ଚାରିପଟେ ଲଗେଇଛନ୍ତି। ଆକୁ କିଏ ଆଇଡିଆ ଦେଲେ ଏମିତି, ମାନେ ମନ୍ଦିରର ଗଠନ ଏମିତି ହେବା ଦରକାର?
ଏଇଠି ଜଣେ କଳାକାର ଜଣେ ଥିଲେ, ଭଲ ଗୀତ ଗାଉଥିଲେ କଳାକାର।
କେଦାର ପାଣିଗ୍ରାହୀ।
କେଦାର ପାଣିଗ୍ରାହୀ, ଠିକ, କେଦାର ପାଣିଗ୍ରାହୀ ସେଠି ଆସୁଥିଲେ। ଯେତେବେଳେ ଆମର ମନ୍ଦିର ତିଆରି କଥା କହିଲେ, କେଦାର ପାଣିଗ୍ରାହୀ ଆକ୍ଚୁଆଲି ପ୍ରାକ୍ଟିକାଲି ସେ ଜଣେ ଆର୍ଟିଷ୍ଟ, ଡ୍ରଇଂ ଆର୍ଟିଷ୍ଟ। ସେ କ'ଣ କଲେ, ସେ ଡ୍ରଇଂଟାକୁ ଗୋଟେ ଧଳା କାଗଜରେ, ସେ ଅଫିସରେ, ଏଗ୍ରିକଲଚର ଅଫିସରେ ଚାକିରି କରୁଥିଲେ, ଦିନେ ବସିକି ଆଣି ଆମକୁ ଦେଲେ ଯେ "You just adopt this structure." ଆଉ ସେଇଟା ସମସ୍ତଙ୍କୁ ଆଦୃତ ହେଲା। ଆଉ ସେଇଟା ହିଁ ବହୁତ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ବହୁତ ଆର୍କିଟେକ୍ଟକୁ ଆମେ କଥାବାର୍ତ୍ତା କରିଛୁ, ସମସ୍ତେ କହିଲେ, "This is the best structure, who is given this plan." ଆଉ ସେଇଟାକୁ ଆମେ କଣ୍ଟିନ୍ୟୁ କରିଛୁ। ଆମର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ରେ ବର୍ତ୍ତମାନ 60% କାମ ହେଇଯାଇଛି। ଆଗକୁ ଗୋଟେ ବଡ଼ ହନୁମାନ ବାଟିକା ହେବାର ଯୋଜନା ରହିଛି 200 ଫୁଟ ହାଇଟ୍ରେ, ଯେମିତି ଆପଣ ରାଉରକେଲାରେ ବାଟିକା ହେଇଛି, ସେ ପ୍ରୋଭିଜନ ଆମେ ରଖିଛୁ। ବର୍ତ୍ତମାନ ଗୋଟେ 4000 ସ୍କୋୟାର ଫୁଟ ଗୋଟେ କଲ୍ୟାଣ ମଣ୍ଡପ ତଳେ ହେବ। ସରକାରଙ୍କର ସାହାଯ୍ୟ ଆମେ ବି ପାଇଲୁଣି, ଲେଟ୍ ପାଇଲୁ, ଜିଲ୍ଲାପାଳ, କର୍ପୋରେଟର ମାନଙ୍କର ସାହାଯ୍ୟରେ ଆମେ 20 ଲକ୍ଷ ଟଙ୍କା ଅନୁଦାନ ପାଇସାରିଲୁଣି। ମନ୍ଦିରରୁ ପ୍ରାୟ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ କଲ୍ୟାଣ ମଣ୍ଡପ କରିଛୁ। ତା ଉପରେ ତିନୋଟି ମନ୍ଦିର ପାଇଁ ପ୍ରସ୍ତାବ ରହିଛି। ଆଉ ଯେଉଁ ବର୍ତ୍ତମାନ ହନୁମାନ ଅଛନ୍ତି, ସେ ହନୁମାନ ବର୍ତ୍ତମାନ ସେଠିକି ଯାଇକି ପୁଣି ପୁନଃସ୍ଥାପନ କରାଯିବ।
କରାଯିବ।
ଆଉ ହନୁମାନ ବର୍ତ୍ତମାନ ଯେଉଁଠି ଅଛନ୍ତି, ସେଇ ଜାଗାରେ ହନୁମାନ ବାଟିକା କରାଯିବ। ଆଉ ଗୋଟେ ଲେଜର ପାର୍କ କରିବା ପାଇଁ ବି ଆମେ ପ୍ଲାନିଂ କରିଛୁ। ଗୋଟେ ପୋଖରୀ, ଛୋଟ ପୋଖରୀ ଅଛି, ସେ ପୋଖରୀ ଭିତରେ ହନୁମାନ ଷ୍ଟାଣ୍ଡିଂ ରହିବେ ଆଉ ଲେଜର ଲାଇଟିଂ କରିବୁ ବୋଲି ପ୍ଲାନିଂ ରଖିଛୁ।
ବହୁତ ସୁନ୍ଦର ହେଇଛି। ଆମେ ବି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଶ୍ରୋତାମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ବ୍ରହ୍ମପୁର ଆସନ୍ତି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବ୍ରହ୍ମପୁରକୁ ବିଭିନ୍ନ କାମରେ ଆସନ୍ତି, ସେମାନେ ଥରେ ଅଧେ କମ ସେ କମ ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆକୁ ଦେଖିକି ଯାଆନ୍ତୁ। ସାର୍, ଏବେ ଆମେ ତ ମନ୍ଦିରର ନିର୍ମାଣ ବିଷୟରେ କଥାବାର୍ତ୍ତା କଲେ, କିନ୍ତୁ ଏ ଯୋଉ ମନ୍ଦିରରେ ଠାକୁର ପୂଜା ପାଆନ୍ତି, ପୂଜାର ବିଭିନ୍ନ ରୀତିନୀତି ସବୁ ଅଛି। ବିଶେଷ ଦିନମାନଙ୍କରେ ତାର ରୀତିନୀତି ଅଲଗା ହେଉଥିବ, ପ୍ରତିଦିନ ଦୈନିକ ରୀତିନୀତି ଅଲଗା ହେଉଥିବ, ତ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ତିନୋଟି ରୀତିକାନ୍ତି ମାସରେ ପଡ଼େ। ଗୋଟେ ହେଉଛି ଶୁକ୍ଳ ଚତୁର୍ଥୀ, ଯେଉଁଦିନ ଅମାବାସ୍ୟା ପଡ଼େ, ତାର ଫୋର୍ଥ ଡେ ହେଉଛି ଶୁକ୍ଳ ଚତୁର୍ଥୀ। ସେଦିନ ହିଁ ପ୍ରକୃତିରେ ଗଣେଶଙ୍କ ଜନ୍ମଦିନ। ଶୁକ୍ଳ ଚତୁର୍ଥୀରେ ଠାକୁରଙ୍କର ମହାସ୍ନାନ ହୁଏ, ବେଶଭୂଷା କରାଯାଏ, ମଙ୍ଗଳ ଆରତୀ କରାଯାଏ, ହୋମଯଜ୍ଞ କରାଯାଏ। କରାଯାଇକିରି ପ୍ରାୟ କୋଣ ଅନୁକୋଣରୁ ପ୍ରାୟ ବହୁତ ଲୋକଙ୍କର ଭିଡ଼ ଜମେ, ଯେହେତୁ ଗଣେଶଙ୍କ ଜନ୍ମଦିନ। ସନ୍ଧ୍ୟାରେ 108 ଆଳତି କରାଯାଏ। ଆଉ ବେଳେବେଳେ ବି ଆମେ ସଂକୀର୍ତ୍ତନ ଫଙ୍କୀର୍ତ୍ତନ କରିକିରି ସେ ଦିନ ଟିକେ ଧୁମଧାମରେ ପାଳନ କରୁ।
ସେମିତି ହନୁମାନ ବି ଯେଉଁ ଅଛନ୍ତି, ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଆମେ ହନୁମାନଙ୍କର ଆଳତି କରାଯାଏ, 108 ଆଳତି କରାଯିବ, ଆପଣ ଅନ୍ନଯଜ୍ଞ କରାଯିବ, ଆପଣଙ୍କର ଘୃତ ଯଜ୍ଞ ପ୍ରତି ସଂକ୍ରାନ୍ତିରେ ସବୁ ହନୁମାନଙ୍କ ପୀଠରେ ଆମେ ପାଳନ କରୁଛୁ।
ସଂକ୍ରାନ୍ତିରେ
ସେମିତି ଆମେ ଗୋଟେ ଶିବ ପୀଠ ଅଛି, ସେ ଭିତରେ କୈଳାସ ପୀଠ, ଗୋଟେ ପାହାଡ଼ ହେଇକିରି ଯୋଉ ଅଛି, ସେ ଜାଗାରେ ଆମେ ଚତୁର୍ଦ୍ଦଶୀ ଧୁମଧାମରେ ପାଳନ କରୁଛୁ। ଏବଂ ବର୍ଷକୁ ଥରେ ଯୋଉ ଭାଦ୍ରବ ମାସରେ ଯୋଉ ଶୁକ୍ଳ ଚତୁର୍ଥୀ ପଡ଼େ, ସେଇଟା ହେଉଛି ପ୍ରକୃତରେ ଗଣେଶଙ୍କର ଜନ୍ମଦିନ।
ଜନ୍ମଦିନ।
ଆଉ ବିରାଟ ଆକାରରେ କରାଯାଏ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ବହୁ ଆଡ଼ମ୍ବରରେ ଆକୁ 5 ଦିନ ଧରିକି ଯାଇ ପାଳନ କରୁ। ଅନ୍ନ ଯଜ୍ଞ ହୁଏ, ଘୃତ ଯଜ୍ଞ ହୁଏ, ନାମ ଯଜ୍ଞ ହୁଏ। ଆଉ ବହୁ ଲୋକଙ୍କର ଆମେ ସାହାଯ୍ୟ ସହଯୋଗ ବି ପାଉ ଲୋକଙ୍କ ଠାରୁ। ହେଉଛି ଗଣେଶଙ୍କ ପ୍ରସାଦ କେମିତି ଲୋକଙ୍କ ପାଖରେ ଅନଲାଇନ୍ ପହଞ୍ଚିବ, କେମିତି ଲୋକ ପ୍ରସାଦ ମନ୍ଦିର ଭିତରେ ପାଇବେ, ତାର ବନ୍ଦୋବସ୍ତ ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ। ଆଉ ଅତି ଶୀଘ୍ର ବ୍ରହ୍ମପୁରବାସୀଙ୍କି ଆପଣଙ୍କୁ ସେ ପୀଠରେ ପାଇବେ, ଅନଲାଇନରେ ପାଇବେ ଆଉ ଡେଲିଭରି ଆକାରରେ ପାଇବେ। ତିନିଟି ମାଧ୍ୟମରେ ଆମେ ପ୍ଲାନିଂ କରିଛୁ। ସାରା ବ୍ରହ୍ମପୁରକୁ 15 ମିନିଟ୍ ଭିତରେ କେମିତି ଗଣେଶଙ୍କର ଅତି ଉତ୍କୃଷ୍ଟ ଧରଣର ପ୍ରସାଦ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ରାତି 4:30ରେ ମନ୍ଦିର ଖୋଲିଯାଏ, 4:30 ସେବା କାର୍ଯ୍ୟ କରାଯାଏ, ଠିକ୍ 5:30ରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ହେଇଯାଏ।
ଥିବା ଠାକୁରଙ୍କୁ ଭୋଗ ଲାଗେ, ତା ପାଇଁ ତ ଆପଣ କହିଲେ ବହୁତ ଅନୁଦାନ ମିଳୁଛି, କିନ୍ତୁ ଠାକୁରଙ୍କର ସେମିତି ସ୍ୱତନ୍ତ୍ର କିଛି ଜମି ବା ସମ୍ପତ୍ତି ଅଛି ଯାହା ଚାଉଳ ଧାନ ଏମିତି ପାଇଁ ଆସୁଛି କି?
ସୁନ୍ଦର ଜିନିଷ ଏଇଟା। ଆମର ମନ୍ଦିରରେ ହୁଣ୍ଡି ସ୍ଥାପନ କରିଛୁ ଆମେ। ହୁଣ୍ଡି ମାଧ୍ୟମରେ ଆମେ ବହୁତ ପଇସା ପାଉଛୁ। ପ୍ରତ୍ୟେକ ମାସରେ ହୁଣ୍ଡି ମାଧ୍ୟମରେ ସଫିସିଏଣ୍ଟ ପଇସା ପାଉଛୁ। ମନ୍ଦିରର ଲାଇଫ ମେମ୍ବର୍ସ ଅଛନ୍ତି, ଯେଉଁମାନେ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଦିଅନ୍ତି, ଆମେ ତାଙ୍କୁ ଡିକ୍ଲେୟାର କରୁ ଯେ ଲାଇଫ ମେମ୍ବର ଅଫ୍ ସିଦ୍ଧବିନାୟକ ପୀଠ। ସେମିତି ଶହ ଶହ ଲୋକ 10,000 ଟଙ୍କା ଡିପୋଜିଟ୍ କରିଛନ୍ତି। ତାପରେ ପ୍ରତ୍ୟେକ ଦିନ ବିଭିନ୍ନ ଜାଗାରୁ ଲୋକ ଆସି ସ୍ୱତଃପ୍ରବୃତ୍ତ ଭାବେ ଆମକୁ ଅନୁଦାନ ଦିଅନ୍ତି, ଯଦ୍ୱାରା ଆମକୁ ଭୋଗ ଲଗାଇବାରେ କିଛି ଅସୁବିଧା ହୁଏନି। ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କର ଛୁଆଙ୍କର ଜନ୍ମଦିନ ପାଳନ କରିବାକୁ, ଯେଉଁମାନେ ଚାହୁଁଛନ୍ତି ତାଙ୍କର ମ୍ୟାରେଜ ଆନିଭର୍ସରୀ କରିବାକୁ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲା ବାପା ମାଆଙ୍କର ଶ୍ରାଦ୍ଧ ଦିବସ କରିବାକୁ, ଆମେ ଗୋଟେ ସୁନ୍ଦର ବନ୍ଦୋବସ୍ତ କରିଛୁ। ଯେଉଁମାନେ 5555 ଟଙ୍କା ଅନୁଷ୍ଠାନରେ ଜମା ଦେବେ, ସୂର୍ଯ୍ୟଚନ୍ଦ୍ର ଥିଲା ଯାଏ ତାଙ୍କର ସେଇ ତିଥିରେ, ସେଇ ଦିନରେ ଆମେ ଗୋଟେ ଦିନ ତାଙ୍କ ନାଁରେ ଅନ୍ନଭୋଗ କରୁ। ଆଉ ସେଗୁଡ଼ାକ ମାନେ କିଛି ଖାଆନ୍ତି, କିଛି ଦରିଦ୍ର ଅନ୍ଧ ଛୋଟା ମାନଙ୍କ ଅନ୍ନର ଅଭାବ ଅଛି, ତାଙ୍କୁ ଆମେ ଦଉ, ବ୍ରାହ୍ମଣମାନେ ଖାଆନ୍ତି ଆଉ ତାଙ୍କ ଘରକୁ ପ୍ରସାଦ ପଠାଇବା ବନ୍ଦୋବସ୍ତ କରୁ। 20-25 ଲକ୍ଷ ଟଙ୍କା ତାଙ୍କୁ ଫିକ୍ସ ଡିପୋଜିଟ୍ ଆମେ କରିଦେଇଛୁ, ଯୋଉଟା କେହି ଉଠେଇ ପାରିବେନି। ସେ ଡିପୋଜିଟ୍ ଏମିତି କରାହେଇଛି, ତାର ସୁଧଟାରେ ହିଁ ଖର୍ଚ୍ଚ କରାଯାଉଛି ତାଙ୍କର ଗୋଟିଏ ଦିନ ପାଇଁ। ତା ପୂର୍ବ ଦିନ ଆମେ ତାଙ୍କୁ ଖବର ଦଉ ଯେ ଆସନ୍ତାକାଲି ଆପଣଙ୍କର ଭୋଗ ଲାଗିବ। ମୁଁ ଚେଷ୍ଟା କରୁଛି ଆମର ଭାଇମାନଙ୍କୁ ନେଇକିରି, ଆମର 13 ଜଣ ଟ୍ରଷ୍ଟ ଅଛନ୍ତି, ସେମାନେ ବି ମୋତେ ବହୁତ ସହଯୋଗ କରୁଛନ୍ତି। ଯେତେବେଳେ ଯାହାକୁ କହିଲେ ବି ସେମାନେ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗରେ ମୁଁ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ ବଢ଼ାଇବା ପାଇଁ ମୋତେ ସୁବିଧା ହେଉଛି।
ବହୁତ ବଢ଼ିଆ କଥା। ଆପଣ ଗଣେଶଙ୍କର ଏତେ ସବୁ କୃପା ପାଇଛନ୍ତି ଆଉ ତେଣୁକରି ଆପଣଙ୍କ ଜୀବନକୁ ମଧ୍ୟ ଆପଣଙ୍କ ଗଣେଶ ସେବାରେ ଆପଣ ଲଗେଇ ଦେଇଛନ୍ତି। ତ ଆଗାମୀ ଆଉ କ'ଣ କ'ଣ ସବୁ ଯୋଜନା ରହିଛି ଗଣେଶ ମନ୍ଦିରକୁ ନେଇକି?
ଯୋଜନା ରହିଛି।
Development
ଆମେ ବର୍ତ୍ତମାନ ଗୋଟେ ନୂଆ ଚିନ୍ତା କରିଛୁ। ବର୍ତ୍ତମାନ ଡେଭଲପମେଣ୍ଟ କମିଟି ଗୋଟେ ପାରାଲେଲ ଭାବେ ତିଆରି କରିଛୁ। 200 ଜଣ ଲୋକଙ୍କୁ ନେଇକି ଆମେ ଗୋଟେ ଡେଭଲପମେଣ୍ଟ କମିଟି କରିବୁ। ତାଙ୍କ କାମ ହେଲା, ଯେମିତି ସତ୍ୟସାଇ ଟ୍ରଷ୍ଟରେ ସ୍କୁଲ କରୁଛନ୍ତି, କଲେଜ କରୁଛନ୍ତି, ହସ୍ପିଟାଲ କରୁଛନ୍ତି, ଆମର ବଡ଼ ଲକ୍ଷ୍ୟ ଅଛି ବ୍ରହ୍ମପୁରରେ ଡେଡ୍ ବଡି ଫ୍ରିଜର ନାହିଁ। ସିଦ୍ଧ ବିନାୟକ ପୀଠରେ ଆପଣ ଡେଡ୍ ବଡି ଫ୍ରିଜର ପାଇବେ। ସ୍ୱର୍ଗଧାମ ପାଇଁ ଗୋଟେ ଗାଡ଼ିଟିଏ ପାଉନାହାନ୍ତି ଜଣଙ୍କର ମୃତ୍ୟୁ ପରେ, ଆମେ ସ୍ୱର୍ଗଧାମ ଗାଡ଼ି ରଖିବୁ। ଆପଣଙ୍କର ଲକଡାଉନ ସମୟରେ ସିଦ୍ଧ ବିନାୟକ ପୀଠ 15 ଦିନ କାଳ ଆପଣ ନ୍ୟାସନାଲ ହାଇୱେରେ ଆମେ ଲୋକଙ୍କୁ ଖାଇବା ବାଣ୍ଟିଲୁ।
ବାଣ୍ଟିଲେ।
ଆମ ଟ୍ରଷ୍ଟ ମାନେ ନିଜେ ରୋଷେଇ କଲେ, ନିଜେ ବାଣ୍ଟିଲେ। କରୋନାକୁ ନ ଡରିକିରି ନ୍ୟାସନାଲ ହାଇୱେରେ 15 ଦିନ କାଳ କଣ୍ଟିନ୍ୟୁସଲି ପକେଟ କରିକି, ବିରିୟାନୀ ପକେଟ କରିକି ଆମେ ଆସାମ ଯିବା ଲୋକ, କଲିକତା ଯିବା ଲୋକ, ହାୱଡ଼ାରୁ ଏପାଖେ ଯିବା ଲୋକ, ସବୁ ଲୋକଙ୍କୁ ଆମେ ପ୍ରସାଦ ଯେମିତି ବାଣ୍ଟିଲୁ, ସେମିତି ବହୁତ ଯୋଜନା ରଖିଛୁ। ସ୍କୁଲ ବି ହବ, ହସ୍ପିଟାଲ ବି ହବ, ଫ୍ରିଜର, ଡେଡ୍ ବଡି ଫ୍ରିଜର ରହିବ, ସ୍ୱର୍ଗଧାମ ରହିବ। ତା ସହିତ ଏଜୁକେସନରେ ଯେଉଁମାନେ ଟପର ହେବେ, ତାଙ୍କ ପାଇଁ ଆମେ ଆୱାର୍ଡ ଦେବୁ ବୋଲି ଭାବିଛୁ।
ବହୁତ ସମାଜ ସେବାମୂଳକ କାର୍ଯ୍ୟ ମଧ୍ୟ
ଆଉ ତାର ପାଣ୍ଠି ପଡ଼ିଆ ଆ ସହିତ ଆମେ ଜଡ଼ିତ କରିବାକୁ ଚାହୁଁଛୁ।
ଯଦି ଜଣେ ଭକ୍ତ, ବର୍ତ୍ତମାନ ତ ଆପଣଙ୍କର ମେମ୍ବର ଅଛନ୍ତି 400ରୁ ଉର୍ଦ୍ଧ୍ୱ ଆପଣ କହିଲେ, ଆମର କାର୍ଯ୍ୟକ୍ରମ ଶୁଣିକି କେଉଁ ଭକ୍ତ ଚାହିଁବେ, ସିଏ ତାଙ୍କର ବାର୍ଥଡେ ହଉ କିମ୍ବା ଶ୍ରାଦ୍ଧ ଦିବସ ହଉ ବା କିଛି ବିଶେଷ ଦିନରେ ଠାକୁରଙ୍କ କୃପା ପାଇବା ପାଇଁ, ତ ସିଏ ଏଠି ଯୋଗାଯୋଗ, ମନ୍ଦିରକୁ ନ ଆସିକି ଆପଣଙ୍କୁ କେମିତି ଯୋଗାଯୋଗ କରିପାରିବେ?
ସେ ମୋର ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଉଛି 6370239629। ଆପଣ ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣଙ୍କର ଯାହା ମନସ୍କାମନା ଅଛି, ଯାହା ଚିନ୍ତାଧାରା ଅଛି, ମୁଁ ପ୍ରତିଶ୍ରୁତି ଦେଉଛି 100 ଭାଗ ମୁଁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଜଣେ ହାତୀବନ୍ଧ ସାହିରେ ଆମର ଜଣେ ଭକ୍ତ ଅଛନ୍ତି। କ'ଣ କରନ୍ତି, ଲକଡାଉନ ସମୟରେ ରିକ୍ସାରେ ଆସିବେ। ପୁରା ବୃଦ୍ଧ ଲୋକ, 70 ବର୍ଷରୁ ଅଧିକ ଲୋକ। ସେ ଆସନ୍ତି, 10,000 ଟଙ୍କା ରସିଦ କାଟି ଦେଇକି ପଳାନ୍ତି। ହେଲେ ଆମେ ଦେଖିଲୁ ଲୋକଟି ଆସନ୍ତି, 10,000 10,000 ଦେଇ ଦେଇ ପଳାଉଛନ୍ତି। ଏମିତି 5-6 ଥର ଆସିକି ପଳେଇଲେ। ମୋ ମନରେ ଗୋଟେ ମୁଁ ବିବ୍ରତ ହେଲି, ସେ ଲୋକଟା ମୁଁ ଦେଖିବାକୁ ଚାହୁଁଛି। ହଠାତ୍ ସେ ଗଣେଶ ମୋତେ ତାଙ୍କ ସହିତ ସାକ୍ଷାତ କରେଇଦେଲେ। ଯେମିତି ସାକ୍ଷାତ କରେଇଦେଲେ ସେ ମଉସାଙ୍କୁ, ମୁଁ ତାଙ୍କର ଜୀବନୀ ଜାଣିବାକୁ ଚେଷ୍ଟା କଲି। ତାଙ୍କର ସେ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର।
ଆଚ୍ଛା ଆଚ୍ଛା
ସେ ରାତି ପାଇଲେ ଚିନ୍ତା କରୁଛନ୍ତି, ସିଦ୍ଧ ବିନାୟକ ପୀଠକୁ ମୁଁ କ'ଣ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିବି। ତାଙ୍କ ନାଁ ହେଉଛନ୍ତି ଶିବପ୍ରସାଦ ପାଣିଗ୍ରାହୀ, ରିଟାୟାର୍ଡ ଟିଚର୍ସ। ମୁଁ ତାଙ୍କ ଘର ଭିତରେ ବୁଲିଲି, ଦେଖିଲି, ଭାରି ଖୁସି ଲାଗିଲା। ସେ ମାଉସୀ ବି ଜଣେ ଡିଭୋଟି। ଇଏ ଗୋଟେ ମୋର ଯୋଗାଯୋଗ, ଠାକୁରଙ୍କ ଯୋଗାଯୋଗ।
ଯୋଗାଯୋଗ ଠାକୁର ବନ୍ଧନ ଆପଣଙ୍କୁ
ବନ୍ଧନ, ବନ୍ଧନ, ଏଇଟା ହଉଛି ବନ୍ଧ, ଭକ୍ତ ଭକ୍ତ ଭିତରେ ବନ୍ଧନର ଏଇଟା ଗୋଟେ ଛୋଟିଆ ଉଦାହରଣ ଦେଲି।
ଆପଣଙ୍କୁ ଆକାଶବାଣୀ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏଇ ଯେଉଁ ସିଦ୍ଧ ବିନାୟକ ପୀଠ, ଏତେ ସୁନ୍ଦର ପୀଠ ଅଛି, ଆ ବିଷୟରେ ଅନେକ ସୂଚନା ଆମର ଶ୍ରୋତାମାନଙ୍କୁ ଦେଲେ। ଆମେ ବି ଆଶା କରିବୁ ଆମର ଶ୍ରୋତା ମଧ୍ୟ ନିଶ୍ଚିତ ଥରେ ନା ଥରେ ଆସି ସିଦ୍ଧ ବିନାୟକ ପୀଠ ଭ୍ରମଣ କରିକି ଯିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ମୁଁ ବି ଆକାଶବାଣୀକି ଧନ୍ୟବାଦ ଦଉଛି। ନମସ୍କାର।
ନମସ୍କାର। ଶ୍ରୋତାବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ ବାଟେଘାଟେ1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ୍ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନ୍କୋଡ଼୍ ନମ୍ବର ହେଲା 760001।